ଆମେ ଆସି ପହଞ୍ଚିଥିଲୁ ଦିବାକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତିହିଡ଼ି ବ୍ଲକ ଅନ୍ତର୍ଗତ ନୁଆନନ୍ଦ ଗ୍ରାମ ପଞ୍ଚାୟତ ପରିସରରେ। କ୍ୟାମେରାମ୍ୟାନ୍ ଆପଣଙ୍କୁ ଦେଖାଉଛନ୍ତି ନୁଆନନ୍ଦ ଦିବାକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବାତ୍ୟା ଆଶ୍ରୟସ୍ଥଳୀ ସରକାରଙ୍କ ତରଫରୁ କରାଯାଇଛି। ହେଲେ ଆମେ ଜାଣିବାକୁ ପାଇଲୁ ବର୍ଷ ବାତ୍ୟା ଦାନା ଯେ କି ଲୋକଙ୍କ ମନରେ ଭୟ ସୃଷ୍ଟି କରିଥିବା ହେତୁ ସରକାର ଆଣିକି ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖିଥିଲେ। ବର୍ତ୍ତମାନ ଆମେ ତାଙ୍କଠାରୁ ପଚାରି ବୁଝୁଥିଲୁ କ'ଣ ଖାଇବାକୁ ଦେଇଛନ୍ତି, କହିବେ?
ଆଜି ତ କାଲି ମୋତେ ଚୁଡ଼ା ଦେଇଥିଲେ ସନ୍ଧ୍ୟାବେଳେ, ଆଉ ସକାଳେ ନା କାଲି ଦ୍ୱିପହରେ ଭାତ ଦେଇଥିଲେ, ଭାତ ଡାଲମା। ସେ ଡାଲମା ବି ଖାଇବ ନାହିଁ ଦେଇଥିଲେ। ଆଜି ଦେଇଛନ୍ତି ସକାଳେ ଚୁଡ଼ା ଗୁଡ଼ ଟିକେ, ଆଉ ଦେଇଛନ୍ତି କ'ଣ କୁହନ୍ତି ଖିଚୁଡ଼ି ଖଟା ଟିକେ ଦେଇଛନ୍ତି। ଆଉ ମୋର ଦ୍ୱିପହରେ 3 2:30 ଖଣ୍ଡେ ଟାଇମ୍ରେ ଦେଇଛନ୍ତି। ମୋର ଗୋଟେ ଗର୍ଭବତୀ ବୋଉ ଅଛି। ମୁଁ ବାତ୍ୟାସ୍ଥଳୀରେ ଆଶ୍ରୟ ନେବା ପାଇଁ ଆସିଥିଲି। ମୋର ମାଟି ଘର, ମୋ ବୋଉଟି ଘରେ ରହିଛି, ମୁଁ ବି ରହିଥିନି ବୋଉ ପାଖରେ। ମୋ ବୋଉକୁ ଛାଡ଼ିକି ଆସିମି କି ଆଉ? ମୁଁ ରହିଥିନି। ଆଉ ସକାଳୁ ଆସିକି ଏ ଦ୍ୱିପହରେ ଆସିନି। ଆସିଲା ବେଳେ ମୋତେ ଖିଚୁଡ଼ି ଦେଇଛନ୍ତି ଆଉ ଆଚାର ଟିକେ ଦେଇଛନ୍ତି। ଆଉ ମୁଁ ଏଇଠି ରହିଛି, ଆଉ ସ୍କୁଲ ଆଶ୍ରୟ ରହିଛି, ବୋଉକୁ ଘରେ ରଖିଛି। ବୋଉ ବେଶୀ ଯଦି ହେବ ମୁଁ ଆଣିମି ଆଉ।
ମାଙ୍କର କହିବାର କଥା ଥିଲା ଯେ କି ଆମେ ଦ୍ୱିପହର ମଧ୍ୟାହ୍ନ ଭୋଜନ ସମସ୍ତେ ଖାଉଥିଲା ବେଳେ ଆମେ ଆସି ଖିଚୁଡ଼ି ଆଉ କିଣା ହୋଇଥିବା ଆଚାର ଆମକୁ ଦିଆଯାଉଛି। କ'ଣ କହିବେ, ମାନେ କ'ଣ ଆପଣଙ୍କୁ ଖାଇବାକୁ ଆଜି ମଧ୍ୟାହ୍ନରେ ଦିଆଯାଇଛି?
ଖିଚୁଡ଼ି ଆଉ ଆଚାର ଟିକେ ଦିଆହେଇଛି, ଆଉ କିଛି ତ ଦିଆହେଇନି। ଆଉ ୟା ପରେ କ'ଣ ଦେବେ, ରାତିକି ଦେବେ କି ନ ଦେବେ ସେ ଭଗବାନ ଜାଣନ୍ତି। ଆଉ ଅଧେ ଲୋକଙ୍କର ପେଟ ପୁରିଛି, ଅଧେ ଲୋକଙ୍କର ପେଟ ପୁରିନି।
ସେ ଖିଚୁଡ଼ି ମଧ୍ୟ ସଫିସିଏଣ୍ଟ ଦିଆଯାଉନି।
ଦିଆଯାଇନି। ତାପରେ ଦୁଇ ଜଣଙ୍କୁ ପଚାରିଲେ ଖାଇବା ପାଇଁ, ସିଏ ତାଙ୍କର କହିଲେ ଆମେ ଖାଇବୁନି। ଆଉ ଦୁଇ ଜଣ ମାଗୁଛନ୍ତି, ତାଙ୍କୁ ଅନେଇଲେନି, ପଳେଇଗଲେ।
କ'ଣ କହିବେ, କ'ଣ କହିବେ?
ଆଉ କ'ଣ କହିମି, ସେ ଯେଉଁ ମାନେ ଯେଉଁ କଥା କହିଲେ, ମୋର ସେଇ କଥାର ଏକମତ ହେଲା। ମୁଁ ତ ସେଇ ଖିଚୁଡ଼ି ପାଇଛି ଦ୍ୱିପହର। ମୁଁ ଭାବିଲି ଯେ ଭାତ ମୁଠେ ମିଳିବ। ଆମେ ଘର ଛାଡ଼ିକି ଆସିଛୁ, ଆସିକି ଏଠି ରହିଛୁ। ଆମର ତ ମାଟି ଘର ଆମେ।
କାଲି ଗୁରୁବାର ଆପଣଙ୍କୁ ଦ୍ୱିପହର ମଧ୍ୟାହ୍ନରେ କ'ଣ ଦିଆଯାଇଥିଲା ଖାଇବାକୁ?
କାଲି ମୁଁ ତ ଆସିନଥିଲି, ମୁଁ ସନ୍ଧ୍ୟାବେଳେ ଆସି ପହଞ୍ଚିଲି। କାଲି ଚୁଡ଼ା ଦେଇଥିଲେ, ଚୁଡ଼ା ବିସ୍କୁଟ କ'ଣ ରାତିରେ ଦେଇଥିଲେ, ଗୁଡ଼ ଦେଇଥିଲେ, ସରିଗଲା। ସକାଳେ ଆଉ ଚୁଡ଼ା ଆଉ ଗୁଡ଼ ଦେଇଥିଲେ, ଅଳ୍ପ ଅଳ୍ପ ଚୁଡ଼ା ଆଉ ଗୁଡ଼ ଦେଇଥିଲେ। ତାପରେ ଦ୍ୱିପହର ଖାଇବାଟା ମୁଁ ଯେତେବେଳେ ଫୋନ୍ କଲି, ମାନେ ଆମର ଫୋନ୍ କଲେ, ସେଠି କହିଲେ ରୋଷେଇ ବସିଛି, ରୋଷେଇଟା ସରିଗଲେ ଯାଇକି ଆପଣଙ୍କ କତିରେ ପହଞ୍ଚିବ ଖାଇବା। ତାପରେ ମୁଁ ଘରକୁ ଗଲି। ଘରୁ ମୁଁ ଦେଖିଲି, ମୋ ଝିଅକୁ ଛାଡ଼ି ଦେଇକି ଆସିଥିଲି। ମୁଁ କହିଲି କ'ଣ ହେଲା କ'ଣ ନାହିଁ। ମୁଁ ଯାଇକି ମୋ ଝିଅକୁ ପୁଣି ଡାକିକି ନେଇକି ଆଇଲି। ଆସିକି ଦେଖିଲା ବେଳକୁ ଏଠି ଖିଚୁଡ଼ି ତାଙ୍କର ଦିଆ ସରିଲାଣି, ଖିଚୁଡ଼ି ଆଉ ଆଚାର, କିଣା ଆଚାର। ବାସ୍, ଏତିକି ତ ଆମେ ପାଇଛୁ ଆଉ।
ସରକାରଙ୍କର ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିଲା ବେଳେ ନୁଆନନ୍ଦ ପଞ୍ଚାୟତରେ ଦାୟିତ୍ୱରେ ଥିବା ପ୍ରଶାସନ ଅଧିକାରୀ, ନୋଡାଲ ଅଫିସର ଗାଁରୁ ଆସିଥିବା ଦଳିତ ଗରିବ ଲୋକର ପରିବାର ଆଜି ଖାଦ୍ୟ ବିନା ହନ୍ତସନ୍ତ ହେଉଛନ୍ତି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24 news.